ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମବାର୍ଷିକ ମହୋତ୍ସବ ପାଳିତ ହୋଇଛି। ଆଗରପଡ଼ାସ୍ଥିତ ସତ୍ସଙ୍ଗ ଗୃହରେ ଏହା ପାଳନ କରାଯାଇଥିବା ବେଳେ ଏଥିରେ ଶତାଧିକ ରୀତିର ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଠାକୁରଙ୍କର ସୁପ୍ରଭାତ କୀର୍ତ୍ତନ, ନାମ ଘୋଷଣା ପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ରୀତିକ ସୁଭାଷ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଆଦର୍ଶ କର୍ମୀ ନାରାୟଣ ଚନ୍ଦ୍ର ରାଉତ, ଯାଜକ କର୍ମୀ ନରହରି ସାହୁ ଠାକୁରଙ୍କ ଜୀବନଧାରା ଉପରେ ମତ ରଖିଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଗୋବିନ୍ଦପାଲି ଓ ବାଲିମେଳା ଶହୀଦ ଯବାନଙ୍କ ପୀଠରୁ ମାଟି ସଂଗ୍ରହ କରିଥିଲେ। ଏହାପରେ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀରେ ଯୋଗଦେଇ ଆଗାମୀ ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଜିଲ୍ଲା ସଦର ମହକୁମାଠାରେ କାର୍ଯ୍ୟକାରୀ ବୈଠକରେ ଯୋଗଦେଇ ସାଂଗଠନିକ କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି। ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବୋମକେଇ ମଣ୍ଡଳର ରାୟଗୁଡ଼ା ଓ ଗାଇଡ଼ା ଜଙ୍ଗଲଠାରେ ବିଶ୍ୱ ନେତାଙ୍କ ଜନ୍ମଦିନକୁ ବିଶ୍ୱର ହିତ ପାଇଁ 7300 ବୃକ୍ଷରୋପଣ କରିବା ପାଇଁ ସଂକଳ୍ପ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାରା ବିଶ୍ୱରେ ଜଳବାୟୁ ଅସନ୍ତୁଳନ ଅବସ୍ଥା ପାଇଁ ବୃକ୍ଷରୋପଣ ହିଁ ନିହାତି ଆବଶ୍ୟକ ବୋଲି ମତବ୍ୟକ୍ତ କରି ବୃକ୍ଷରୋପଣକୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ତୀବ୍ର ମାତ୍ରାରେ ଆଗକୁ ବଢ଼ାଇବା ପାଇଁ ଆହ୍ୱାନ ଦେଇଥିଲେ।